ମାଟିଟାକୁ ଗୋଲାମ କରିଦେଲେଣି ସେମାନେ। କିନ୍ତୁ ଏଠି ବି ସ୍ୱାଭିମାନ ବଞ୍ଚିଛି। ହଜାର ହଜାର ଲୋକ ଆପଣମାନେ ଦେଖିଛନ୍ତି, ଜନସାଧାରଣ ବର୍ତ୍ତମାନ ସ୍ୱାଭିମାନ ପାଇଁ ଲଢ଼େଇ କରିବାକୁ ବାହାରିଛନ୍ତି। ଏ ମାଟିକି ବଞ୍ଚେଇବେ, ୟାର ସ୍ୱାଭିମାନ ବଞ୍ଚେଇବେ, ୟାର ସ୍ୱାର୍ଥ ବଞ୍ଚେଇବେ। କେଉଁ ବିଦେଶୀ ହାତରେ ଏଟାକୁ ଟେକି ଦେବେନି, କଶ୍ମୀର କାଳ ଟେକି ଦେବେନି।
ବଦ୍ରିବାବୁ ବିଦେଶୀ କାହିଁକି କହୁଛନ୍ତି ମୁଁ ଜାଣେ ନାହିଁ। ବିଦେଶୀ କିଏ? ଦେଶ ତ ଭାରତ, ମୁଁ ତ ଭାରତର ନାଗରିକ। ବିଦେଶୀ କିଏ? ପିତାମାତାଙ୍କର ମୋର ଏଇଟା ହେଲା ଜନ୍ମ ମାଟି। ମୁଁ ତାଙ୍କର ଋଣ ପରିଶୋଧ କରିବା ପାଇଁ ଫେରିଛି ବିଳମ୍ବରେ।
କିଏ ଦିନିକିଆ ଗୋଟେ ଆସୁଛି, କହିଲା ମୁଁ ଏଠି ଦେଶ ସେବା କରିବି, ରାଜ୍ୟ ସେବା କରିବି। ଯିଏ ଦିନେ କାଳେ ଏ ମାଟି ଦେଖିନି, ଜାଣିନି, ସେ ଆଜି ଏତେ ବଡ଼ ଶୁଭଚିନ୍ତକ ହେଇଯାଇଛି, ମୁଁ ଆଶ୍ଚର୍ଯ୍ୟ ହେଉଛି।
କିଛି ନାହିଁ, ବଦ୍ରିବାବୁ ମୋ ବିଷୟରେ ଅନେକ କଥା କହୁଛନ୍ତି। ମୁଁ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଛୋଟ କରି ଦେଖିବାକୁ ଚାହେଁ ନାହିଁ। ସବୁ ପ୍ରତିଦ୍ୱନ୍ଦ୍ୱୀଙ୍କୁ ମୁଁ ସମ୍ମାନ ଦେବା ପାଇଁ ଚାହେଁ ଏବଂ ମୁଁ ମଧ୍ୟ ସେହିପରି ସମ୍ମାନ ଅପେକ୍ଷା ରଖେ।
ଶୁଭଚିନ୍ତା କରି କରି ଗୋଟେ ମାଟିକି ଖତ କରିଦେଇକି ପକେଇକି ଚାଲି ଆସିଲେ। ଆଜି କାନ୍ଦୁଛି ସେ ମାଟି, ଖଣ୍ଡପଡ଼ା ମାଟି କାନ୍ଦୁଛି। ଯେଉଁ ମାଟିରେ ନାଁ କହିବିନି, କହିଦେଉଛି ତଥାପି, ସୌମ୍ୟରଞ୍ଜନ ପଟ୍ଟନାୟକ ଦଳ ତରଫରୁ ପ୍ରାର୍ଥୀ ହେଇଥିଲେ, ସବୁଠୁ ସର୍ବାଧିକ ଭୋଟ ବ୍ୟବଧାନରେ ଜିତିଥିଲେ। ସେ ମାଟି କାହିଁକି ଯାଉନାହାନ୍ତି? ସ୍ୱାଧୀନ ଜିତିବା ପାଇଁ, ସ୍ୱାଧୀନ ଲଢ଼େଇ କରିବା ପାଇଁ ସେ ତ ସର୍ବୋତ୍କୃଷ୍ଟ ଜାଗା ଥିଲା, ଭଲ ଭୋଟ ପାଇପାରିଥାନ୍ତେ। ଆଜି କାହିଁକି ଯାଉନାହାନ୍ତି?
ବଦ୍ରିବାବୁଙ୍କ ସହିତ ମୁଁ ବିଧାନସଭାରେ ପାଖ ପାଖରେ ଆମେ ବସୁ। ଆଜି ନିର୍ବାଚନ ଲଢ଼ୁଛୁ ବୋଲି ଯେ ଅଚିହ୍ନା ହେଇଯିବୁ ବା ଶତ୍ରୁ ହେଇଯିବୁ, ଆଉ ଏ ଅଞ୍ଚଳର ଯେଉଁ ପରିବେଶ ଅଛି ସେଇ ପରିବେଶକୁ ପରିବର୍ତ୍ତନ କରିବା ପାଇଁ ତ ମୁଁ ଆସିଛି। ଆଜି ମୋର ପ୍ରଥମ ସମ୍ଭାଷଣ ବଦ୍ରିବାବୁଙ୍କ ସହିତ, ଆମେ ପରିବର୍ତ୍ତନ କରିପାରିବୁ। ଆମେ ନିର୍ବାଚନ ଲଢ଼ୁଛୁ, ଜଣେ ଜିତିବ, ଜଣେ ହାରିବ, ସେଥିପାଇଁ କ'ଣ ଗୁଣ୍ଡାଗର୍ଦି ଦରକାର ହେବ, ଖରାପ ଭାଷା ବ୍ୟବହାର କରିବା ନା ମଞ୍ଚ ବାହୁବଳୀ ଲୋକଙ୍କୁ ସାଙ୍ଗରେ ଧରି ବୁଲିବା?
ନିରଞ୍ଜନ ପଟ୍ଟନାୟକ ଭାଇ ଆସିବେ, ଠିଆ ହେବେ, ସ୍ୱାଧୀନ ଠିଆ ହେବେ, ଶରଣ ପଶିଗଲେ, ଶରଣ ପଶିଗଲେ, ଦଳକୁ ଭୁଲିଗଲେ। ଧନ୍ୟ କହିବ ସେଇ ନେତାମାନଙ୍କୁ। ଅପରପକ୍ଷରେ କଂଗ୍ରେସର ତାମଡ଼ା ତାମଡ଼ା ନେତା ସେ କୁଆଡ଼େ ଗଲେ?
ଅନେକ ରାଷ୍ଟ୍ରୀୟ ଦଳର ନେତା ବି ଆଜ୍ଞା ତାଙ୍କ ସାଙ୍ଗରେ
ଆଶ୍ଚର୍ଯ୍ୟ ନା କି ଆଶ୍ଚର୍ଯ୍ୟ! ଛୋଟ ପିଲାଟିକୁ ଟିକେଟ୍ ଦେଇଦେଲେ, ଷଡ଼ଯନ୍ତ୍ର କଲେ, ତାକୁ ଛିଡ଼ା କରିଦେଇକି ଭାଇକି ଭୋଟ ପାଇଦେବେ, ମୋ ଭାଇ ଛିଡ଼ା ହେଇଛି, ଭୋଟ ଦିଅ, ସ୍ୱାଧୀନ ହଉ, ବିଜେପି ହଉ, କଂଗ୍ରେସ ବାଲା ଦିଅ।
ଯେଉଁ କଥାଟି ମୋତେ ପ୍ରଭାବିତ କରିଛି ଆଜି ବଦ୍ରିବାବୁଙ୍କ ସହିତ ଲଢ଼ିବା ପାଇଁ, ଆପଣମାନେ ଜାଣିବା ଦରକାର, ସେ ଜଣେ ଅଧ୍ୟାପକ ଥିଲେ, ମୁଁ ମଧ୍ୟ ଅଧ୍ୟାପକ ଥିଲି। ସେ ଅଧ୍ୟାପନା ଛାଡ଼ି ରାଜନୀତିକୁ ଆସିଲେ, ମୁଁ ମଧ୍ୟ ଅଧ୍ୟାପନା ଛାଡ଼ି ରାଜନୀତିକୁ ଆସିଲି। ଏବଂ ଯେହେତୁ ଆମର ବୃତ୍ତିଗତ ସମାନତା ଅଛି, ବିଧାନସଭାରେ ମଧ୍ୟ ତାଙ୍କୁ ଗୁରୁଜନ ହିସାବରେ ମୁଁ ସମ୍ମାନ ଜଣାଏ। ତେଣୁ ତାଙ୍କୁ ମୋ ପାଖରେ ବସି, ମୋ ପୂର୍ବରୁ ସେ ନମିନେସନ୍ ଦେଉଥିଲେ, ମୋ ପାଖ ଚୌକିରେ ବସିଥିଲେ, ଆଉ କ'ଣ ତାଙ୍କୁ ମୁଁ ଅସମ୍ମାନ ପ୍ରଦର୍ଶନ କରିଥାନ୍ତି? ଗୁରୁଜନ ହିସାବରେ ମୁଁ ତାଙ୍କୁ ବେଷ୍ଟ ଅଫ୍ ଲକ୍ ଜଣେଇଲି ନିର୍ବାଚନରେ ଏବଂ ମୋ ନିର୍ବାଚନରେ ସଫଳତା ପାଇଁ ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କଲି।
ଏ ମାଟିଟାକୁ ଗୋଲାମ କରିଦେଲେଣି ସେମାନେ। କିନ୍ତୁ ଏଠି ବି ସ୍ୱାଭିମାନ ବଞ୍ଚିଛି। ହଜାର ହଜାର ଲୋକ ଆପଣମାନେ ଦେଖିଛନ୍ତି, ଜନସାଧାରଣ ବର୍ତ୍ତମାନ ସ୍ୱାଭିମାନ ପାଇଁ ଲଢ଼େଇ କରିବାକୁ ବାହାରିଛନ୍ତି। ଏ ମାଟିକି ବଞ୍ଚେଇବେ, ୟାର ସ୍ୱାଭିମାନ ବଞ୍ଚେଇବେ, ୟାର ସ୍ୱାର୍ଥ ବଞ୍ଚେଇବେ। କେଉଁ ବିଦେଶୀ ହାତରେ ଏଟାକୁ ଟେକି ଦେବେନି, କଶ୍ମୀର କାଳ ଟେକି ଦେବେନି।
ବଦ୍ରିବାବୁ ବିଦେଶୀ କାହିଁକି କହୁଛନ୍ତି ମୁଁ ଜାଣେ ନାହିଁ। ବିଦେଶୀ କିଏ? ଦେଶ ତ ଭାରତ, ମୁଁ ତ ଭାରତର ନାଗରିକ। ବିଦେଶୀ କିଏ? ପିତାମାତାଙ୍କର ମୋର ଏଇଟା ହେଲା ଜନ୍ମ ମାଟି। ମୁଁ ତାଙ୍କର ଋଣ ପରିଶୋଧ କରିବା ପାଇଁ ଫେରିଛି ବିଳମ୍ବରେ।
ମୋତେ ତ ସବୁ ଜାଗାରେ ମୁଁ ଯାହା ପ୍ରତିକ୍ରିୟା ଦେଖୁଛି, ଏଇ ଯେଉଁ ଦିନଠୁ ଶୁଣିଲିଣି ଯେ ଏଠି ଭାଇ ବଡ଼ ଭାଇ ପରେ ପରେ ସାନ ଭାଇ ଆସିଲେଣି, ସେ 40 ବର୍ଷ, ଏ 40 ବର୍ଷ, ଏଇ ଯେଉଁ ଅଙ୍କ ୟାକୁ ପଣ୍ଡ କରିଦେବେ ଏଇ ମାଟିର ଯୁବକମାନେ। କେବଳ ଆଦିବାସୀ ହରିଜନ ତ ତୟାର ହେଇକି ଅନେଇଛନ୍ତି। ପଇସା କ'ଣ ସବୁ କେଉଁ ସାହସରେ ଠିଆ ହେଉଛନ୍ତି? କେବଳ ପଇସା, ପଇସା ଅଛି, ଫୋପାଡ଼ି ଦେବି, ଭୋଟ ନେଇ ହେବ। ଆଗରୁ ତ ସବୁ ପଇସା ବାଲା। ଆମ ମାଟିରେ ପଇସା ଦୁହିଁକି ଖାଇଲା ଭଳିଆ ବହୁତ ଲୋକ ଅଛନ୍ତି।